ନମସ୍କାର ଦର୍ଶକ ବନ୍ଧୁ, ମୃତ୍ୟୁ ଏକ ଅକାଟ୍ୟ ସତ୍ୟ ଅଟେ, କିନ୍ତୁ ଅଧିକରୁ ଅଧିକ ମନୁଷ୍ୟ ଏହାକୁ ସ୍ୱୀକାର କରିବାକୁ ଚାହିଁନଥାନ୍ତି ଏବଂ ମନୁଷ୍ୟଙ୍କ ମଧ୍ୟରେ ଏହା ମଧ୍ୟ ଦେଖାଯାଇଛି କି ମୃତ୍ୟୁକୁ ସମସ୍ତେ ଡରିଥାନ୍ତି ଏବଂ ସେହି ମୃତ୍ୟୁ ବିଷୟରେ ଜାଣିବାକୁ ଅଧିକରୁ ଅଧିକ ଇଚ୍ଛୁକ ଥାନ୍ତି, ଯେମିତି ଆମର ମୃତ୍ୟୁ କେଉଁ ବୟସରେ ହେବ ଏବଂ କେମିତି ଅବସ୍ଥାରେ ହେବ ଇତ୍ୟାଦି। ବନ୍ଧୁମାନେ, ଏହାକୁ ଠିକ୍ ଭାବରେ ବତାଇବା ତ ସମ୍ଭବ ହୋଇନଥାଏ, କିନ୍ତୁ ଏମିତି ସଂକେତ ଅଛି ଯାହା ବତାଇଥାଏ କି ଆମର ମୃତ୍ୟୁ ନିଶ୍ଚିତ ଅଟେ। ଏବଂ ଶିବପୁରାଣରେ ପ୍ରଭୁ ଶିବଶଙ୍କର ମାତା ପାର୍ବତୀଙ୍କୁ ଏହି କଥା ବତାଇଥିଲେ। ତ ଏବେ ଆସନ୍ତୁ ଜାଣିବା ଭଗବାନ ଶିବଶଙ୍କରଙ୍କ ଦ୍ୱାରା ବତାଯାଇଥିବା ମୃତ୍ୟୁ ସହ ଯୋଡ଼ି ହୋଇଥିବା କିଛି ସଂକେତ ବିଷୟରେ। ତ ବନ୍ଧୁମାନେ, ପ୍ରଭୁ ଶିବଶଙ୍କରଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶିବଶଙ୍କର ଲେଖିଦିଅନ୍ତୁ। ବନ୍ଧୁମାନେ, ମୃତ୍ୟୁ କେତେବେଳେ ହେବ ଜାଣିବା କୌଣସି ଅସମ୍ଭବ କଥା ନୁହେଁ, ତାକୁ ଭଲରେ ଜାଣିବା ଆବଶ୍ୟକ ଅଟେ। ଗୋଟେ ଦିନ ମାତା ପାର୍ବତୀ ପ୍ରଭୁ ଶିବଶଙ୍କରଙ୍କୁ ପଚାରିଥିଲେ କି ମୃତ୍ୟୁର ଚିହ୍ନ କ'ଣ ଏବଂ ସଂକେତ କ'ଣ ଏବଂ ମୃତ୍ୟୁ ପାଖକୁ ଆସିଲେ ମନୁଷ୍ୟର କି କି ଲକ୍ଷଣ ଦେଖାଯାଏ। ମାତା ପାର୍ବତୀଙ୍କ କଥା ଶୁଣି ଶିବଶଙ୍କର କହିଥିଲେ କି ଯଦି ମନୁଷ୍ୟର ମୃତ୍ୟୁ ପାଖକୁ ଆସିଥାଏ ତ ତେବେ ତାଙ୍କୁ ଏହି 10ଟି ସଂକେତ ମିଳିଥାଏ। ପ୍ରଥମ ସଂକେତ, ବନ୍ଧୁମାନେ, ଆମକୁ ଲାଗିଥାଏ ମୃତ୍ୟୁ କିଛି କ୍ଷଣର ପ୍ରକ୍ରିୟା ଅଟେ, କିନ୍ତୁ ଏମିତି କେବେ ବି ହୋଇନଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ମୃତ୍ୟୁ ଆସିବାର ପ୍ରକ୍ରିୟା ପ୍ରାୟ 6 ମାସ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଶିବପୁରାଣ ଅନୁସାରେ ମୃତ୍ୟୁର ଆଭାସ ମସ୍ତିଷ୍କ ପୂର୍ବରୁ ନାଭିକୁ ହୋଇଥାଏ, ଅର୍ଥାତ୍ ମୃତ୍ୟୁର ପ୍ରଥମ ସଂକେତ ନାଭିଚକ୍ରକୁ ହିଁ ଆସିଥାଏ ବା ମୃତ୍ୟୁ ଆସିବାର 6 ମାସ ପୂର୍ବରୁ ନାଭିଚକ୍ର ଭାଙ୍ଗିବା ଆରମ୍ଭ ହୋଇଯାଇଥାଏ। ଯଦି କୌଣସି ମନୁଷ୍ୟକୁ ନାଭିଚକ୍ରର ଭାଙ୍ଗିବାର ଆଭାସ ମିଳିଥାଏ ତ ତାଙ୍କୁ ଜାଣିନେବା ଆବଶ୍ୟକ କି ତାର ମୃତ୍ୟୁ ପାଖକୁ ଆସୁଛି। ଦ୍ୱିତୀୟ ସଂକେତ, ବନ୍ଧୁମାନେ, ଶିବପୁରାଣ ଅନୁସାରେ ମୃତ୍ୟୁ ପାଖକୁ ଆସିବା କ୍ଷଣି ମନୁଷ୍ୟକୁ ସ୍ୱପ୍ନରେ ପିତୃପୁରୁଷଙ୍କୁ ଦେଖିବାକୁ ମିଳିଥାଏ, ତ ତାର ଆଖପାଖରେ ନିଜର ପିତୃପୁରୁଷ ହେବାର ଆଭାସ ମିଳିଥାଏ ଏବଂ ଏହା ସହିତ ମନୁଷ୍ୟକୁ ନିଜର ଆଖପାଖରେ ଲୋକମାନଙ୍କର ଧ୍ୟାନ ରହିନଥାଏ। ଯଦି ମନୁଷ୍ୟ ସହିତ ଏମିତି ଘଟିଥାଏ ତ ତାକୁ ବୁଝିନେବା ଉଚିତ କି ତାର ମୃତ୍ୟୁ ନିକଟକୁ ଆସିଯାଇଛି, ପାଖାପାଖି 6 ମାସ ମଧ୍ୟରେ ତାର ମୃତ୍ୟୁ ହୋଇପାରେ। ତୃତୀୟ ସଂକେତ, ଶିବପୁରାଣ ଅନୁସାରେ ଯିଏ ଜୀବନରେ ଅଧିକ ପାପ କରିଥିବ ତାକୁ ମୃତ୍ୟୁ ପୂର୍ବରୁ ନିଜ ଆଖପାଖରେ ଯମଦୂତମାନେ ଦେଖାଯାଆନ୍ତି, ଯାହାକୁ ଦେଖି ସେ ଭୟଭୀତ ହୋଇଯାଇଥାଏ। ଯମଦୂତମାନଙ୍କୁ ଦେଖିବା ଏକ ସଂକେତ ହୋଇଥାଏ। ଚତୁର୍ଥ ସଂକେତ, ଶିବପୁରାଣ ଅନୁସାରେ ଯେବେ ମନୁଷ୍ୟର ଶରୀରର ରଙ୍ଗ ଟିକେ ହଳଦିଆ କିମ୍ବା ସାମାନ୍ୟ ନାଲି ପଡ଼ିଯାଇଥାଏ ତ ଏହା ଜାଣିନେବା ଆବଶ୍ୟକ କି ବ୍ୟକ୍ତିର ମୃତ୍ୟୁ ପାଖକୁ ଆସିଯାଇଛି। ପଞ୍ଚମ ସଂକେତ, ବନ୍ଧୁମାନେ, ଯେଉଁ ବ୍ୟକ୍ତିର ଛାଇ ପାଣି, ତେଲ କିମ୍ବା ଆଇନାରେ ଦେଖିବାକୁ କଷ୍ଟ ହୋଇଥାଏ ତ ଏହା ଜାଣିନେବା ଆବଶ୍ୟକ କି ବ୍ୟକ୍ତିର ମୃତ୍ୟୁ ପାଖକୁ ଆସିଗଲା। ଷଷ୍ଠ ସଂକେତ, ବନ୍ଧୁମାନେ, ଯେଉଁ ମନୁଷ୍ୟ ନିଜର ବାସ୍ତବିକ ବୟସରୁ ଅଧିକ ଜୀଇଁ ନେଇଥାଏ ତାକୁ ତାଙ୍କର ଛାଇ ଦେଖାଯିବା ବନ୍ଦ ହୋଇଯାଇଥାଏ ଏବଂ ଯଦି ବି ଛାଇ ଦେଖାଯାଉଛି ସେ ଅଧା ଛାଇ ଦେଖାଯାଉଥାଏ। ସପ୍ତମ ସଂକେତ, ଯଦି ଯେଉଁ ମନୁଷ୍ୟର ବାମ ହାତରେ ମନକୁ ମନ କୌଣସି ଜଖମ ଆସିଥାଏ ଏବଂ ଏହି ଜଖମ ସପ୍ତାହରୁ ଅଧିକ ରହିଥାଏ ତ ବୁଝିନେବା ଆବଶ୍ୟକ କି ସେହି ବ୍ୟକ୍ତି ଆଉ ଅଧିକ ଦିନ ବଞ୍ଚିବ ନାହିଁ। ଅଷ୍ଟମ ସଂକେତ, ଯଦି ଯେଉଁ ମନୁଷ୍ୟକୁ ଲାଗିଥାଏ ତାର ଆଖି, ନାକ ଏବଂ କାନ କଠୋର ବା ଟାଣ ହୋଇଯାଉଛି, ତେବେ ଜାଣି ନିଅନ୍ତୁ ତାର ମୃତ୍ୟୁ ପାଖକୁ ଆସିଗଲା। ନବମ ସଂକେତ, ଯେଉଁ ମନୁଷ୍ୟକୁ ଚନ୍ଦ୍ରମା, ଅଗ୍ନି ଏବଂ ସୂର୍ଯ୍ୟଙ୍କର ପ୍ରକାଶକୁ ଦେଖିବା ପାଇଁ କଷ୍ଟ ହୋଇଥାଏ, ତ ଏହା ମଧ୍ୟ ମୃତ୍ୟୁ ଆଡ଼କୁ ଇସାରା କରିଥାଏ। ଦଶମ ସଂକେତ, ଶିବ ପୁରାଣ ଅନୁସାରେ ଯେଉଁ ମନୁଷ୍ୟର ମୃତ୍ୟୁ ପାଖକୁ ଆସିଥାଏ, ତା ଶରୀରରୁ ଏକ ଅଜବ ପ୍ରକାରର ଗନ୍ଧ ଆସିଥାଏ ଏବଂ ଏହି ଗନ୍ଧ ଅସହନୀୟ ହୋଇଥାଏ ଏବଂ ସାଥିରେ ଏହି ମନୁଷ୍ୟକୁ ଚନ୍ଦ୍ରରେ ଏକ ଗାର ମଧ୍ୟ ଦେଖାଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଏହି 10ଟି ସଂକେତ, ଯାହା ଦେଖିବା ଦ୍ୱାରା କିମ୍ବା ଆଭାସ ପାଇବା ଦ୍ୱାରା ଆପଣ ଜାଣିନେବା ଆବଶ୍ୟକ କି ଆପଣଙ୍କ ମୃତ୍ୟୁ ପାଖକୁ ଆସିଗଲା।